ସାଙ୍ଗମାନେ, ଆଜି ମୁଁ ଆସିଥିଲି ଆମ ମାଉସୀ ଘରକୁ। ଏଠି ଆଜି ଅଷ୍ଟପହରି ଖାଇବା ପିଇବା ହେଉଥିଲା। ଆଉ ମାଉସୀ ବି ତାଙ୍କର ଯେହେତୁ ଅଷ୍ଟପହରି ଚାଲିଛି, ସିଏ ଘରେ ଥିଲା। ଆଉ ମୁଁ ଖାଇ ପିଇକି ଆସି ଆଜି ମାଉସୀ ପୁତୁରା ବହୁତ ସମୟ କଥାବାର୍ତ୍ତା, ଦୁଃଖ ସୁଖ ସବୁ ଚାଲିଛି। ମାଉସୀ ଏ ବର୍ଷ ପାଟିକି ଯାଇନି, ବୋଧେ ଲେଟ୍ରେ ଯିବେ, ତାଙ୍କ ସିଲେକ୍ସନ୍ ହେଇନି, ଜଲ୍ଦି ସିଲେକ୍ସନ୍ କରି ପଳେଇବେ। ଆଉ ଭଲ ଲାଗିଲା। ମାଉସୀ, କ'ଣ କହୁଛ ଟିକେ କୁହନ୍ତୁ।
ନା, ମୁଁ କଥା କ'ଣ କି, ଦିନେ ଯାଇଥିଲି ଆଉ ତାଙ୍କ ଘର ବୁଲାବୁଲି କରିକିରି ଆସିଲି, କିନ୍ତୁ ତା ସହିତ ମୋର ଭେଟ ହୋଇପାରିଲାନି, କାହିଁକିନା ମୁଁ ଯାଇକି ତା ପାଖରେ ପହଞ୍ଚିଲା ବେଳକୁ ସେ ଯାଇ ଦୋକାନରେ ପହଞ୍ଚିସାରିଲାଣି। ତାଙ୍କର ତରତ ତ ବହୁତ ବଡ଼ ବଡ଼ ଲୁଗା ଦୋକାନ ଅଛି, ଆଉ ସେ ତାର ଚାଲିଯାଏ, ତା ଟାଇମ୍ ହେଇଗଲା, ସେ ପଳେଇଗଲା। ତେଣୁ ତା ସ୍ତ୍ରୀ ମାନେ ମୋ ବୋହୂ ଯେତେବେଳେ ଆସି ପଚାରିଲା, "ମାଉସୀ ନମସ୍କାର, କେତେବେଳେ ଆସିଲ?" ମୁଁ କହିଲି, "ଆନୁ ମିଥୁନ ନା ମିଥୁନ ଦୋକାନକୁ ପଳେଇଲାଣି।" ମୋ ମନ ଭାରି ଦୁଃଖ ହେଇଗଲା। ମୁଁ ଏତେ ଦିନ ପରେ ଆସିଥିଲି, ଦେଖା ହେଇପାରିଲାନି, ବହୁତ ଦିନ ପରେ ଦେଖାଇନି। ତେଣୁ ଆଉ ଦେଖା ହେଲାନି। ତା ଛୁଆ ପୁଅକୁ ଦେଖିଲି, ତା ଆଉ ମିସେସ୍କୁ ଦେଖିଲି, ଆଉ ମୋ ବୋହୂକୁ ଦେଖିକି ମୁଁ ମୋର ବୁଲାବୁଲି କରିକି ଟିକେ ପଳେଇ ଆସିଲି, ଦେଖା ହେଇନଥିଲା। ତାପରେ ଆଜି ଯାହା ହଉ ସମୟ ସପକ୍ଷରେ ଦେଖା ହେଇଗଲା, କଥା ବି ଦୁଇ ଜଣ ହେଲୁ, ବହୁତ ଖୋଲାଖୋଲି କଥା। ଆମେ ଦୁଇ ଜଣ ଆମେ ୟୁଟ୍ୟୁବ୍ର ସାଙ୍ଗ, ତେଣୁ
ଯାହା ମାଉସୀ ବି ଗୋଟେ ୟୁଟ୍ୟୁବ୍ ଜର୍ଣ୍ଣିରେ ଏବେ ଯାଉଛନ୍ତି। ମାଉସୀ କହିଲେ ଭାଇରାଲ ଆର୍ଟିଷ୍ଟ, ମାନେ ତାଙ୍କ ନାଟକ ବହୁତ ଭୟଙ୍କର ନାଟକ। ରାତିର ରାଣୀ ନାଟକ ଯିଏ ଦେଖିଥିବେ ସେ ପୁରା ଭୟଙ୍କର।
ଆଉ ସବୁଠାରୁ ଗୋଟେ ସୁନ୍ଦର ନାଟକ ହେଇଥିଲା ତ୍ରାହି ଲକ୍ଷ୍ମଣ, ତିରଙ୍ଗାର ତ୍ରାହି ଲକ୍ଷ୍ମଣ, ଆଉ ମୁଁ ତୋର କ'ଣ ହେବି, ଗ୍ୟାଙ୍ଗଷ୍ଟର, ବହୁତ ସୁନ୍ଦର ସୁନ୍ଦର ନାଟକ ଅଛନ୍ତି। ମୋତେ ବି ବହୁତ ଲୋକ ପଚାରନ୍ତି, କେଉଁ କେଉଁ ନାଟକ ଆମେ ଦେଖିବୁ। ମୁଁ ଏଇଟାକୁ ମାରିକି ସବୁ ଦେଇଦିଏ, ଦେଖ ଯେ ଦେଖୁଛା କଥା। ମୁଁ ତୋର କ'ଣ ହେବି ଭାଇରାଲ ହେଇଥିଲା କିଛି ଦିନ ତଳେ। ତାପରେ ବି ନାଟକ ରାତ୍ର ରାଣୀ ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ତ୍ରାହି ଲକ୍ଷ୍ମଣ, ଗଙ୍ଗା ତୋତେ ତିରଙ୍ଗା ରାଣ, ଏମିତି ବହୁତ ଅନେକ ନାଟକ ସଫଳତା ଦେଇଛି।
ନାଇଁ, ଏବେ ଏବେ ଗୋଟେ ବର୍ଷ ତମେ ଗୋଟେ ଚରିତ୍ର ଅଭିନୟ କରିଥିଲ, ନୂଆ ତାରିଣୀ ହେଇଥିଲା। ତା ନାଟକଟା ନା କ'ଣ? କ'ଣ ସେ ନାଟକଟା ନା ମୋର ଟିକେ ମନେ ପଡ଼ୁନି। ମାନେ ପାରିବାରିକ ଉପରେ ମାଉସୀ ମା ରୋଲ୍ କରିଥିଲେ, ଦି ମାନେ ମଉସା ବି ଫାଦର ରୋଲ୍ କରିଥିଲେ। ଦୁଇ ଜଣଙ୍କ ବିଚ୍ଛେଦ ଅତି ସୁନ୍ଦର ଅଭିନୟ, ମୁଁ ଏଇଟା ଦେଖିଛି। କିନ୍ତୁ କ'ଣ ଏଇଟା କ'ଣ ଜରା ଜର ନିବାସ ନାଟକ ନା।
ଜରା ନିବାସ। ଜୀବନ ଖୋଜୁଛି ଜରା ନିବାସ।
ୟୁଟ୍ୟୁବରେ ଏଇଟା ଅଛି ନା ଯାତ୍ରା ଅପଲୋଡ଼ ହେଇଛି ନା ଏଇଟା?
ଜୀବନ ଖୋଜୁଛି ଜରା ନିବାସ, ସେଇଟା ହେଉଛି ମୁଁ ତା ଦେହରେ ହିରୋଇନ୍ କରୁଥିଲି।
ହଁ, ଆପଣ ଚାହିଁଲେ ବି ବଡ଼ ବୋହୂର।
ବଡ଼ ବୋହୂ କରୁଥିଲି।
ହଁ, ଆପଣ ଚାହିଁଲେ ୟୁଟ୍ୟୁବରେ ବି ଦେଖିପାରିବେ, ଯାତ୍ରା ଅପଲୋଡ଼ ହେଇସାରିଛି।
ହଁ, ଏଇଟା ଦେଇ ସାରିବଣି। ଆଉ ଏବେ ତ ମୋ ମା ରୋଲ୍କୁ ପଳେଇ ଆସିଲେଣି, ମୁଁ ଏଇନା ମା ରୋଲ୍ କରୁଛି। ଏଇ ବର୍ଷ ଗୋଟେ ବଢ଼ିଆ ସୁନ୍ଦର ନାଟକ ହେଇଥିଲା ବି, ତୋ ଲାଗି ବଡ଼ ଦାଣ୍ଡ ମନା। ମୋର ଗୋଟେ ବଢ଼ିଆ ଡେଭିଲ୍ ପାର୍ଟ ମୋର ପଡ଼ିଥିଲା। ମୋର ମାନିଆ ଥିଲା, ମୁଁ କସ୍ତୁରୀ, ଆଖି ନୁହେଁ ସେ ତ ଛୁରୀ, ମୁଁ ଚାହିଁଦେଲେ ସଭିଏଁ ଯାଆନ୍ତି ମରି।
ବାବାରେ!
ଏମିତିଆ ପାର୍ଟ ବି ମୁଁ କରିପାରେ।
ମାଉସୀ ପୁରା ଖତରନାକ ରୋଲ୍ ଆଉ।
ଏଟା ବଢ଼ିଆ ସିରିୟସ୍, ମାନେ ସ୍ଲୋ ଭିଲିଆନ ଭଳିଆ ପାର୍ଟଟା, କିନ୍ତୁ ସମସ୍ତଙ୍କୁ ହଇରାଣ କରେ। ବହୁତ ଭଲ ହେଇଥିଲା, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା। ଆଉ ପାର୍ବତୀ ଗଣନାଟ୍ୟ ତ ବନ୍ଦ ହେଇଗଲା, ତେଣୁ ଆଉ ପାର୍ବତୀ ଗଣନାଟ୍ୟ ନାଁ ଧରନ୍ତୁନି। ମୁଁ ରହିବି ବୋଲି ମୋର ବହୁତ ଇଚ୍ଛା ଥିଲା। ତେଣୁ ଏ ଯାଉଛି କେଉଁଠିକି, ରିହର୍ସାଲକୁ ଗଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିବି ଆଉ ନିଜେ ବାଇଟ୍ ଦେବି, ସମସ୍ତେ ଜାଣିପାରିବେ। ମୁଁ ଆଗରୁ ଆଉ ଡିକ୍ଲେୟାର କରୁନାହିଁ, କାହିଁକି ନା କଳାକାରମାନେ ଟିକେ ଲେଟ୍ ହେଇଗଲା ମାନେ ଟିକେ ନିଜକୁ ଖରାପ ଲାଗେ। ମୋତେ ବି ଖରାପ ଲାଗୁନି, କାହିଁକିନା ମୁଁ ବହୁତ ଭଲରେ ଅଛି।
କଳାକାର ଖରାପ ଲାଗେ, ଷ୍ଟେଜ ସବୁ ସମାନ। ନୂଆ ଯେତେ ନୂଆ କଳାକାର, ନୂଆ ସାଙ୍ଗ, ନୂଆ ସବୁ। ଯେତେ ଆଗକୁ ଯିବ।
ହଁ, ମେନ୍ ହେଲା ଛୋଟ ବଡ଼ ନା, କର୍ମ କରିବା କଥା।
ବାସ୍, କର୍ମ ହିଁ ସବୁବେଳେ ବଡ଼।
କର୍ମ ହିଁ ଭଗବାନ। ତେଣୁ କର୍ମ ଯେଉଁଠି ସାଟିସ୍ଫ୍ୟାକ୍ସନ୍ ଦେବ, ସେଠି ଆଉ କ'ଣ ଦରକାର? ତେଣୁ ମଣିଷ ଜୀବନ ସେଇ ଜାଗାରେ ନେଇକରି ପହଞ୍ଚେଇ ଦେବ, ଭଗବାନ ତୁମକୁ ନେଇ ସେଇ ଜାଗାରେ ପହଞ୍ଚେଇ ଦେବେ ଯେଉଁଠି ତୁମେ ଭଲରେ ରହିପାରିବ। ତେଣୁ ସେଇଥିପାଇଁ ସେ ଭଲ ଜାଗା ତୁମକୁ ଲେଟ୍ରେ ହଉ ପଛେ ଭଲ ଜାଗା ଦିଅନ୍ତି। ତେଣୁ ସବୁ ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ମୋତେ ଖୁବ୍ ଶୀଘ୍ର ଦେଖିବେ ଗୋଟେ ଭଲ ଅନୁଷ୍ଠାନରେ। ତେଣୁ ରିହର୍ସାଲକୁ ଗଲା ପରେ ମୁଁ ବାଇଟ୍ ଦେବି ପୁଣି ମିଥୁନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଦେଖିବେ। ମିଥୁନ ୟୁଟ୍ୟୁବ୍ ଚ୍ୟାନେଲ୍ ବାସନ୍ତୀ ବାରିକକୁ ଦେଖିବେ। ପୁଣି ମୁଁ ସାକ୍ଷାତକାର ଗୋଟେ ଦେବି, କ'ଣ ପାଇଁ ମୋର ଡେରି ହେଲା, କ'ଣ ପାଇଁ ମୁଁ ସେଠିକି ଗଲି, ନା କହିବି। ତେଣୁ ନା ମୁଁ ଏଇନା ଗ୍ୟାପ୍ ରଖୁଛି, କହିବି ଖୁବ୍ କମ୍ ଦିନ ଭିତରେ କହିବି, ଆପଣ ସମସ୍ତେ ଦେଖିବେ। ତେଣୁ ମିଥୁନ ସହିତ ମୋର ବହୁତ ଦିନ ପରେ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖିବେ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ, ଆଉ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।